ମୋକ୍ଷ ପାଇଁ, ସାଧନା ମାର୍ଗ ପାଇଁ ଯଦି ମୁଁ ମୋକ୍ଷ ଆକାଂକ୍ଷୀ, ତାହେଲେ ମୋ ଭିତରେ ନ୍ୟାଚୁରାଲି ଭୋଗେଚ୍ଛା ଆପେ ଆପେ ନିର୍ଜଳା ହେଇଯିବା କଥା। ଏବେ କହିବୁ, ମୁଁ ଖଇନି ଖାଉଛି, ମୋତେ ମୁକ୍ତି ମିଳିବ ନା ନାହିଁ? ମୁଁ ଗଞ୍ଜେଇ ପିଉଛି, ମୋତେ ମୋକ୍ଷ ମିଳିବ ନା ନାହିଁ? ମୁଁ ମାଂସ ଖାଉଛି, ମୋତେ ମୁକ୍ତି ମିଳିବ ନା ନାହିଁ? ଆଉ ମୁଁ ଟୋକଳି ପଛରେ ପଡ଼ିଛି, ମୋତେ ମୁକ୍ତି ମିଳିବ ନା ନାହିଁ? ଓକେ, this is ପଞ୍ଚମ ଆକାର, ପଞ୍ଚମ ଆକାର, ଠିକ୍ ଅଛି। ମଦ, ମାଂସ, ମହିଳା ଇତ୍ୟାଦି ପଞ୍ଚମ। ତ ଏଇଟା ଯଦି ତୋ ଭିତରେ ପ୍ରଚଣ୍ଡ ମୋକ୍ଷ ଆଉ ମୁକ୍ତିର ମାର୍ଗ ଖୋଲି ସାରିଲାଣି, ତାହେଲେ ଏମାନେ ନଗଣ୍ୟ ମାତ୍ର। ଇଏ ଥିଲେ କେତେ ଆଉ ନଥିଲେ କେତେ? ତୁ ଗଞ୍ଜେଇ ପିଇଲେ କେତେ, ଖଇନି ଖାଇଲେ କେତେ, ଆଉ ସ୍ତ୍ରୀ ଧରିଲେ କେତେ? ଟିକେ ଆମେ ଭାଗବତ ଶାସ୍ତ୍ରକୁ ଯଦି ପଳେଇବା, ତାହେଲେ ସେଠି ଦେଖିବୁ, ଯେତେବେଳେ ବ୍ୟାସପୁତ୍ର ସବୁ ଋଷି ସନ୍ନ୍ୟାସୀ ସାଧୁମାନଙ୍କୁ ପ୍ରବଚନ ଦେଉଛନ୍ତି, ଋଷି ସାଧୁ ସନ୍ନ୍ୟାସୀମାନେ କ'ଣ କରୁଛନ୍ତି ନା, ସେ ଯେଉଁ ଜାଗାରେ ବସନ୍ତି ପ୍ରତିଦିନ ମାଟି ଫିଙ୍ଗି ଦିଅନ୍ତି, ପୁଣି ନୂଆ ମାଟି ପକାଇ ଦେଇକି ଗୋବର ଲିପି ଦେଇକି ପୁଣି ବାବା ଆସିବ ପ୍ରବଚନ ଦେବ। ଆସିକି ଦେଖିଲା, କହିଲେ, ଏଇଟା ମୋତେ କ'ଣ କରୁଛ ତୁମମାନେ? ପ୍ରତିଦିନ ମାଟି ଫିଙ୍ଗୁଛ, ନୂଆ ମାଟି ପକାଉଛ, ପୁଣି କହୁଛ, ଆଉ ମୋଠୁ ସବୁ ବେଦ ବେଦାନ୍ତ ଜ୍ଞାନ ଅଧ୍ୟୟନ ପୁରାଣ ଅଷ୍ଟାଦଶ ପୁରାଣ ସବୁ ଶୁଣୁଛ, ମୁଣ୍ଡିଆ ମାରୁଛ, ତମେ ମୋଠୁ ହଜାର ହଜାର ବର୍ଷ ପୁରୁଣା ବୁଢ଼ା, ମୁଁ ତ କାଲକା ବଚ୍ଚା, ପେଟ ଭିତରେ ଥିଲି, ଏବେ ବାହାରିଛି। ବ୍ୟାସପୁତ୍ର ଯିଏ ଭାଗବତ କଥାକାର, ନାଁଟା ମୋର ମନେ ପଡ଼ୁନି, ଶବ୍ଦଟା ମନେ ପଡ଼ୁନି। ସେଠୁ କାହାରି ସାହସ ନାହିଁ କହିବା ପାଇଁ। ଗୋପା ପାଖକୁ ଗଲା। ଗୋପା କହିଲା, ଶୁଣୁ, ତୁ ହେଲୁ ଗୋଟେ ଅଶୁଭିଆ ଲୋକ। ହେଁ, ମୁଁ ଏଡ଼େ ବଡ଼ ବେଦାନ୍ତୀ, ଏଡ଼େ ବଡ଼ ଶାସ୍ତ୍ରଜ୍ଞ, ମୁଁ ଅଶୁଭିଆ? କହିଲା, ହଁ। କାହିଁ? ବୋଲେ, ତୁ ଅଗୁରା, ଗୁରୁ ନାହିଁ। ତେଣୁ ଯେହେତୁ ତୁ ଅଗୁରା, ତୁ ଯେଉଁଠି ବସିବୁ ସେ ମାଟିଟା କ'ଣ ହେବ? ଅପବିତ୍ର ହେଇଗଲା। ତେଣୁ ଏମାନେ ସେ ମାଟିଟା ଅପବିତ୍ର ହେଇଗଲା ବୋଲି ଫିଙ୍ଗି ଦେଉଛନ୍ତି, ପାଞ୍ଚ ପାଞ୍ଚ ହାତ ଖୋଳିକି ନୂଆ ମାଟି ପକାଉଛନ୍ତି, ତୁ ବସୁଛୁ, ପୁଣି ତା ପ୍ରବଚନ ସରିଲେ ତୋର ଫିଙ୍ଗି ଦେଉଛନ୍ତି। ତା ମୁଣ୍ଡ ଝଟକା ହେଲା, ତାହେଲେ ମୋର ଗୁରୁ କିଏ? ପୁଣି ସବୁ ସାଧୁ ଜନ ବସିଥାନ୍ତି, କହିଲା, ତମେ ମୋ ଭିତରେ କିଏ ଗୋଟେ ଗୁରୁ ହୁଅ। ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲେ, କେହି ପାଖକୁ ଧରାଲେ। କହିଲା, ୟା କିଏ ଗୁରୁ ହେବ? ପସିବୁଲ୍ ନୁହଁ। ବାପା ପାଖକୁ ଗଲା। ବାପା କହିଲା, ତୁ ଗୁରୁ ହେ। ବାପା କୁଆଡ଼େ ଛାଡ଼ି ଛୁଡ଼ିକି, ଯିଏ ଅଷ୍ଟାଦଶ ପୁରାଣ ରଚନା କରିଛି, ସିଏ କୁଆଡ଼େ ଛାଡ଼ି ଛୁଡ଼ିକି ପଳେଇଲା, ମୁଁ ତ ଗୁରୁ ହେଇପାରିବିନି। ସେଠୁ ସମସ୍ତଙ୍କୁ ଡାକିକି ମିଟିଂ କଲା। କହିଲା, ମୋ ଗୁରୁ କିଏ ହେବ? କହିଲା, ତୋ ଗୁରୁ କିଏ ହେବ, ଯା ଜନକ ପାଖକୁ। ସେଠୁ ଚାଲିଲେ ଜନକ ପାଖକୁ ଟିଙ୍ଗି ଟିଙ୍ଗି ହେଇକି। ଦୂରରୁ ଦେଖୁଛି ଜନକ ରଜା ଗୋଟେ ଯଜ୍ଞରେ ବସିଛି, ଉଲଗ୍ନ ନାରୀକୁ ଧରିଛି ଜଙ୍ଘରେ, ଆଉ ତାର ସ୍ତନ ଯୁଗଳରେ ହାତ ରଖିଛି। କହିଲା, ଶଳା, ମୁଁ ଗୁରୁ ବନେଇ ଆସିଲି, ଇଏ କି କଥା? ଆଉ ଇଏ ତ ଏମିତି ଗୋଟେ ନାରୀ ଧରିକି ବସିଲାଣି, ଆଉ ଯେଉଁ ଡାହାଣ ହାତରେ ଆହୁତି ପକାଉଛି, ବାଁ ହାତରେ ନାରୀ ଧରିଛି, ଇଏ ପୁଣି ମୋର କ'ଣ ଗୁରୁ ହେବ? ମୁଁ ତ ବାଲ ବ୍ରହ୍ମଚାରୀ ଲୋକ, ମୁଁ ତ ଏସବୁ କେବେ ଦେଖିନି, ଏସବୁ ଚିନ୍ତା କଲେ ପାପ, ଇଏ କ'ଣ କଥା କହୁଛୁ? Then what is bhoga and what is yoga and what is mukti and go ahead more. ଯଦି ଫିଲୋସଫି ଅଫ୍ ତନ୍ତ୍ରକୁ ଯଦି ଯିବୁ, ତନ୍ତ୍ର କ'ଣ କହୁଛି? ତମ୍ ତ୍ରାୟତେ ତନ୍ତ୍ର। ମୋକ୍ଷ ଆଉ ମୁକ୍ତି ମାର୍ଗର ଯଦି ସବୁଠୁ ଫାଷ୍ଟେଷ୍ଟ ମାର୍ଗ ଯଦି କିଛି ଅଛି, କାହିଁକିନା ମ୍ୟାକ୍ସିମମ୍ ଦୁଇଟା ରାସ୍ତା ନା, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମଯୋଗେନ ଯୋଗିନାମ। ଦୁଇଟା ମାତ୍ର ମାର୍ଗ ଅଛି, ଠିକ୍ ଅଛି। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ଏ ପୃଥିବୀରେ ଦୁଇଟା ମାର୍ଗ ଅଛି, ଗୋଟେ ହେଲା ଜ୍ଞାନ ଯୋଗେନ ସାଂଖ୍ୟାନାମ, କର୍ମଯୋଗେନ ଯୋଗିନାମ, ଦୁଇଟା ମାର୍ଗ। ଏ ତୃତୀୟ ମାର୍ଗ ପୁଣି କାହିଁ ଦେଲା? କାହିଁକିନା ଯଦି ଯେଉଁମାନେ ଏ ମାର୍ଗରେ ଯାଇ ଯାଇ ମୁଣ୍ଡ ପିଟିକି ପାଇଲେନି, ତନ୍ତ୍ର is the fourth ମାର୍ଗ। ଆଉ ତନ୍ତ୍ର କ'ଣ କହୁଛି? ଯେଉଁଟା ତୁମର ଦୁର୍ବଳତା ତାକୁ ହିଁ ଶକ୍ତି ବନାଅ, ଯେଉଁ ଜିନିଷରେ ତୁମେ ଫସିକି ରହିଛ ସେଇ ଭିତରେ ପଶ।
ସେଥିପାଇଁ ଦୁନିଆ ପ୍ରକାର ଦୁନିଆ ଲୋକ ମାନେ ସେ ମୁଁ କଣ ରଜନୀ ହଁ, ତାର ଗୋଟେ ମାର୍ଗ।
ଓଶୋ ରଜନୀଶ। ନାଇଁ, ମାର୍ଗ କାହାରି ନୁହଁ, ମାର୍ଗ ସମସ୍ତଙ୍କର।
ସବୁ
ଓଶୋ ଖାଲି ଜିନିଷଟାକୁ କ'ଣ କହିଲେ, संभोग से समाधि की ओर। बोले, तुम इसके साथ लड़ो मत, मर जाओगे, तुम उसको ही अपना अस्त्र और ढाल बना लो।
ଯାହାର ଦେହ ଯେମିତି ବି ନାଇଁ?
ହଁ।
କାହାର ପୁରା ବଡି।
ହଁ, ଯିଏ ଯେଉଁଥିପାଇଁ ତିଆରି ହେଇଛି, ଯାହାକୁ ଯେଉଁ ଜିନିଷର ଆଭେଲେବଲ୍। ତୋର ଯୋଗ ହେଲା ଯେ ତୋତେ ପାଞ୍ଚଟା ମାଇକିନା ମିଳିବେ, ତୁ କହିବୁ ନାଇଁ ମୁଁ ବ୍ରହ୍ମଚାରୀ, ପେଣ୍ଡିଂ କଲୁ ନା, ପେଣ୍ଡିଂ କରିଦେଲୁ ନା?
ସେଇଟା।
କାହିଁକିନା ତୁ ଯଦି ପାଞ୍ଚ ଜଣ ତୋର ଆସିଲେ, ସେମାନେ ପୂର୍ବାତି ପୂର୍ବ ଜନ୍ମରେ ପାଞ୍ଚଟା ସ୍ତ୍ରୀ ତୋର ଥିଲେ, ଏ ଜନ୍ମରେ ଆସିଛନ୍ତି। You are bound to complete their job, you are bound to complete their pending karma. ଯଦି କରିନୁ ଆଉ ସବୁ ଛାଡ଼ିକି ପଳେଇଲୁ, ସୁଧ ସହିତ ପାଞ୍ଚ ଜାଗାରେ 10 ମିଳିବ।
ଆଚ୍ଛା, କୋଉ ମୋକ୍ଷଟା ଭଲ ଯୋଉ କହିଲୁ ଭକ୍ତି?
ନାଇଁ, ମୋକ୍ଷ ତ ମୁଖ୍ୟ, କୋଉ ମୁଖ୍ୟ? ଆରେ ମିଠା ତ ମିଠା, କହିବୁ ଗୁଲାବ ଜାମୁନ ମିଠା या ରସଗୋଲ୍ଲା ମିଠା?
ଭକ୍ତି କରି କରି ଇଏ ହୁଅନ୍ତି।
ନା, ସି, ନା, କେହି ଭକ୍ତି କରିକି କିଛି କରନ୍ତିନି।
କି ଜ୍ଞାନ ମାର୍ଗ।
No, it is ତୋର ପ୍ରବୃତ୍ତି ଚ ପ୍ରବୃତ୍ତିମ ଚ ନିବୃତ୍ତିମ ଚ, ତତେ କେଉଁ ମାର୍ଗରେ ଟାଣିକି ନେଉଛି ତୋର ଏନର୍ଜି, that is astrology. ଜ୍ୟୋତିଷର ଲକ୍ଷ୍ୟ ନୁହେଁ ତୋର ଚାକିରି ହେବ ନା ନାହିଁ, ତୋର ଛୁଆ ପିଲା ହେବ ନା ନାହିଁ, ତୋର ମାଇକିନା ହେବ ନା ନାହିଁ, ତୁ ବୁଢ଼ୀ ହେବୁ ନା ନାହିଁ, ତୁ ବୁଢ଼ା ହେବୁ। ନୋ, ଜ୍ୟୋତିଷର କାମ ହେଲା ଯେ ବର୍ତ୍ତମାନ ଗୋଚର ସପୋର୍ଟ ଅଛି ବାପା, ମୋକ୍ଷ ମାର୍ଗ ଯାଇପାରିବୁ, ଏଇ ଦଶାରେ ତୋର ମୋକ୍ଷର ଅଛି, this is ଲକ୍ଷ୍ୟ। ତେଣୁ ସେ ଟାଇମ୍ ଯେତେବେଳେ ଆସିବ, ସେତେବେଳେ ତୁ ଆପେ ଆପେ ଗିନି ବଜେଇବୁ, ଭକ୍ତି ମାର୍ଗରେ ଯିବୁ। ଆଉ ସେ ଟାଇମ୍ ଆସିଲେ ଆପେ ଆପେ ମାଇବରା ଖାଇବୁ ଆଉ କାମନା ମାର୍ଗକୁ ଯିବୁ। ତେଣୁ ସେଠି କିଛି କହିବାର ନାହିଁ। ବଟ୍ ଏଠି କ'ଣ କହୁଛି ତୁ, you know your energy and support that energy, that ତୁ ତୋ ନିଜର ଏନର୍ଜି ଏଗେନଷ୍ଟରେ ତୁ ଯୁଦ୍ଧ କରିବୁନୁ। କାହିଁକିନା ଏନର୍ଜି ଏଗେନଷ୍ଟରେ ଯଦି ଯୁଦ୍ଧ କଲୁ, ତାହେଲେ ଏଇ ଜାଗାରେ ତୋ ଲାଇଫ୍ରେ ଭକ୍ତି ମୁକ୍ତି ତ ମିଳିବନି, ଆହୁରି ବନ୍ଧନରେ ପଡ଼ିଯିବୁ। ଆମର ଲକ୍ଷ୍ୟ ହେଲା ଯେ ବନ୍ଧନ ମୁକ୍ତି, ନିର୍ଜଳା ହେବୁ। ତୋର ଆମ୍ବ ଏ ନଡ଼ିଆ ଭିତରୁ ଟାକୁଆ ଛାଡ଼ି, ମାନେ ନଡ଼ିଆଟା ଶୁଖିକି ବାହାରି ଯିବା କଥା ନ୍ୟାଚୁରାଲି, କିନ୍ତୁ ନଡ଼ିଆ ସହିତ ଯଦି ଲଟକିକି ରହିଛି, ଖୋଳିଲେ ବହୁତ କଷ୍ଟ ହେବ। ତେଣୁ ଶରୀର ଛାଡ଼ିଲା ବେଳେ କଷ୍ଟ ହେବ। ତେଣୁ ଯେତେବେଳେ ଶରୀର ଛାଡ଼ିବୁ, ସେତେବେଳେ ନଡ଼ିଆ ଆଉ ଶୁଖା ନଡ଼ିଆ ଆଉ ଖୋଳପା ଭଳିଆ ଆପେ ଫୁଟକି ବାହାରିକି ପଳେଇବା କଥା, ନିର୍ବିଘ୍ନରେ ବାହାରିକି ପଳେଇବା କଥା। ଏବଂ ଏଇ କର୍ମଟାକୁ କେମିତି ସମ୍ପାଦନ କରାଯିବ ଏବଂ ପ୍ଲାନେଟରୀ ପୋଜିସନ୍ କ'ଣ ଅଛି, ଯାହାଫଳରେ ମୁଁ ଏ ଜନ୍ମ ମୃତ୍ୟୁ ସଂସାରରୁ ବାହାରକୁ ହଟିପାରିବି। ତ ଜରୁରୀ ନାହିଁ ଯେ ମଲା ପରେ ହଟିବି, ବଞ୍ଚିଥିବା ଅବସ୍ଥାରେ ବି ହଟିପାରିବି, ବିଦେହ ମୁକ୍ତି ହେଇପାରିବି। ଏବେ କହିବୁ ବିଦେହ ମୁକ୍ତି ଭଲ ନା କୈବଲ୍ୟ ମୁକ୍ତି ଭଲ? Every mukti is good in its condition. It depend upon your capacity, that how much you have that ability and planetary position on your birth chart that will support you. And if you know about your birth chart that yes, I born for this.
ମୋକ୍ଷରେ ଆମକୁ କ'ଣ ମିଳେ?
ହଁ।
ମୋକ୍ଷରେ?
ଛୁଟି।
ଛୁଟି ମାନେ?
ମୁଁ ଗୋଟେ ସନ୍ନ୍ୟାସୀକୁ ପଚାରିଥିଲି, ଛୁଆ ଥାଏ, ମୋକ୍ଷ ମାନେ କ'ଣ? କହିଲା, ଏବେ ଛୁଟି ହେବ ନା ତୋର? ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ଛୁଟି ହେବ ନା? ଯେଉଁ ଫିଲିଙ୍ଗସଟା ହୁଏ ତୋର ସ୍କୁଲ ଛୁଟି ହେଇଗଲା ପରେ, ମୋକ୍ଷ ମାନେ ସେଇଟା।
ନାଇଁ, ସେଇଠି ଆନନ୍ଦ ରସ ମାନେ ପାଆନ୍ତି ନା ଗୋଟେ ଇଏ ହେଇକି ରହିଯାଆନ୍ତି ଚୁପଚାପ, ମାନେ କ'ଣ କୁହନ୍ତି, ଆଇସୋଲେଟ୍ ହେଇକି?
ଚିଦାନନ୍ଦ ରୂପಂ ଶିବୋହಂ ଶିବୋହಂ। It is always in Ananda state, in the bliss and supreme bliss, that is the effortless bliss. You are you now you effort, your try, your chesta for Ananda and Sukha.
ମୁଁ ଆଉ ଗୋଟେ ସେ ସତ୍ୟାର୍ଥ ପ୍ରକାଶ ପଢିଥିଲି। ଇଏ ମିଳେ। ତାପରେ ଯଦି ସେ ଚାହିଁବ ଶୁଙ୍ଘିବାକୁ, ତାର 10ଟା ନାକ ହେଇଯିବ। ଏଇ type। ଯଦି ଗୋଟେ ଫୁଲକୁ ମାନେ ଧରିବାକୁ ଚାହିଁବ, ଧରିବାକୁ ତ ଲେଖିନି, ଯାହା ସଂକଳ୍ପ ମାତ୍ରେ ତାର
Yes.
ସେଇଟା ହୁଏ।
ହଁ।
ପୁଣି ସେ ଭୋଗ କାମନା ଆସିଯାଏ ମୁଖ୍ୟ।
ଭୋଗ କାମନା ଆସେନି ଆଉ।
ଏଇଟା ଭୋଗ ନୁହେଁ।
ନାଇଁ।
ଗନ୍ଧ, ରୂପ, ରସ ଶୁଙ୍ଘିବା।
ନାଇଁ, that is indriyas. If the indriya need, then ସଂକଳ୍ପ ମାତ୍ରେ ପରିପ୍ରାପ୍ତି, ସଂକଳ୍ପ ମାତ୍ରେ ତୃପ୍ତି।
ବିନା ଶରୀରରେ?
ହଁ, ବିନା ଶରୀରରେ ବି। ନାଇଁ, ବର୍ତ୍ତମାନ ତ ଶରୀର ଭାବ ହିଁ ନାହିଁ ନା। ତ ଶରୀର ଅଛି କେତେ ଆଉ ନାହିଁ କେତେ? ମୁଁ ଶରୀର ଏ ଭାବନାଟା ନଡ଼ିଆ ସହିତ ଖୁଡ଼ପି ଲାଗିକି ରହିଛି। ବଟ୍ ଯେତେବେଳେ ମୁଁ ସେ ଲେଭେଲକୁ ଯାଉଛି, ସେତେବେଳେ ଶରୀର ସହିତ ମତଲବ କିଛି ନାହିଁ ନା, ନିମିତ୍ତ ମାତ୍ର, it is instrument.
ସେମାନଙ୍କର ବି ଇଚ୍ଛା ହୁଏ?
କାହାର?
ମାନେ ମୁଖ୍ୟ ଆତ୍ମା ଗୁଡ଼ାକ।
ନାଇଁ, ଇଚ୍ଛାର ପ୍ରଶ୍ନ ହିଁ ନାହିଁ ନା।
ମାନେ କ'ଣ ଗୋଟେ ସଂକଳ୍ପ ମାତ୍ରେ ଏଇଟା
ନା, that is dualism. ସର୍ବସଂକଳ୍ପ ପରିତ୍ୟାଗୀ ଭକ୍ତିମାନ ମେ ପ୍ରିୟୋ ନର। Then the second phase what? Yeah, ନିର୍ବୈର ସର୍ବଭୂତେଷୁ। So this is the link between two sutra, but is a very critical link. ତ ଯେଉଁ କହୁଛୁ ଯେ ମୁଁ ମୁକ୍ତି ମୋକ୍ଷ କୈବଲ୍ୟ ପ୍ରାପ୍ତ କଲା ପରେ ଇଚ୍ଛା କୋଉଠୁ ଆସିଲା?
ହଁ, ସେଇଟା।
ଇଚ୍ଛା, ଆରେ କୃଷ୍ଣ ଭଗବାନ is a ଭଗବାନ, is a lord, is a Brahma, ଅନନ୍ତ କଳା ବିଶିଷ୍ଟ।
ସେଇଟା। ତାର ଇଚ୍ଛା ହେଲା ମାନେ ପୁଣି
ଯୁଦ୍ଧ ମହାଭାରତ କରୁଛି ନା?
ସଂସାରକୁ ଟାଣି ଆଣି।
ନା, ମହାଭାରତ କରୁଛି ନା ପୁଣି। କେମିତି କରୁଛି ମହାଭାରତ? ସେଇଠି ଷ୍ଟାର୍ଟ କଲା 1 ଅଧ୍ୟାୟରୁ 6 ଅଧ୍ୟାୟ ପୁରା କର୍ମଯୋଗ, କନସେପ୍ଟ ଅଫ୍ କର୍ମଯୋଗ, କର୍ମ ସନ୍ନ୍ୟାସ yoga is there. You practice, you do everything, but you just not ନାହಂ କର୍ତ୍ତା ହରିର କର୍ତ୍ତା, that concept is there. Then this is a conceptual factor, but in that level there is no concept at all. फिर इच्छा कहाँ और अनिच्छा कहाँ, फिर संकल्प कहाँ और असंकल्प कहाँ? ठीक है, और तुम किसे पाओगे? मिला ही हुआ है, जो मिला ही हुआ है तुम उसी को ढूंढ रहे हो। He is always all pervading, every omnipotent, omniscient, always everywhere, now itself, thyself, you are that.
फिर क्या मुक्ति और क्या मोक्ष? जो मिला ही हुआ है और तुम ढूंढ रहे हो, this is called Maya. You cut that bandhana of that Maya, you are always there. You thyself, that Nitya Chaitanya Ananda Swarup Sachidananda Ghana Parabrahma Atma, your concept is what it may be. You are that. And if you are that, then why you find? It is no need to find.
ଈଶ୍ୱର ପ୍ରାପ୍ତି ହେଇସାରି।
ହେଇସାରିଛି। But because of your concept of Maya, you are abishta in Maya. That's why everything is, ମୋ ପୁଅ, ମୋ ଛୁଆ, ମୋ ଆଶ୍ରମ, ମୋ ଗେରୁଆ ବସ୍ତ୍ର, ମୋ କଛୋଟ, ମୋ କଛୋଟ ନା कछोट को चूहा खा गया तो बिल्ली लाया, फिर बिल्ली को लिए दूध चाहिए तो गाय लाया, फिर गाय लाया तो गाय को कौन संभालेगा, तो बुढ़िया ले आई, फिर बुढ़िया आया तो फिर बच्चे आए। Then संसार is going on like this.
ଅକ୍ଷୟାତ୍ମା ଗୁଡ଼ା ପୃଥିବୀକୁ ବି ଦେଖିପାରୁଥିବେ।
नहीं, देखने का, देखना और नहीं देखना ये है क्या? इंद्रियात्मक कर्म है ना। But you are, when you are merged with that infinite, that what देखना and what सुनना, this is the matter of energy only. Man, matter and energy. And when you convert yourself into a supreme energy, you are merged with that. एक घड़ा का घटाकाश mixed with Mahakash. Then you ask whether again that ghata have a capacity to hold the water. Ghatakas is converted into Mahakash, Matakas and Matakas convert into Mahakash. Boon, that drop of water is converted into Sagara Bindu. Then your question is whether that Sagara Bindu is converted into ice or not, iceberg. Yes, but no matter, there is no meaning at all. It may akara or nirakara, that is no matter. Now it is not essential to compromise with that situation.
Supreme power ସାଙ୍ଗରେ ମିଶିଗଲା ପରେ ମାନେ ଯାହା ଗଡ୍ ଆଉ କିଛି ରହେନି।
ମାନେ ଆସିଲା କୋଉଠୁ? ମୁଁ ଦେଖିପାରିବି ନା ନାହିଁ, ମୁଁ ଶୁଣିପାରିବି ନା ନାହିଁ?
ମୁଁ ସେଇଟା ବୁଝିପାରୁନଥିଲି ଯେ ପୁଣି ଲେଖିଛି ଯେ ସଂକଳ୍ପ ମାତ୍ରରେ ଏଇ ଧାରଣ କର।
ହଁ ହଁ
ସେଇଟା ଚାହିଁବ। ସେଟା ଚାହିଁବା ଆଉ ଥରେ।
नहीं, that is a layer, that is a developmenting condition. See that sankalpa, ଏଠି କହିଲା ସର୍ବସଙ୍କଳ୍ପ ପରିତ୍ୟାଗୀ, that is the ଦ୍ୱନ୍ଦ୍ୱାତ୍ମକ, ଦ୍ୱନ୍ଦ୍ୱୈ ମୁକ୍ତା ସୁଖ ଦୁଃଖ ସଙ୍ଗେ, ଦ୍ୱନ୍ଦ୍ୱୈ ମୁକ୍ତା ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତି ଅମୂଢ଼ା।
ସେମିତି ଜଣେ ଜଣେ ବି ଅଛନ୍ତି।
Yeah, that is the main target.
ସେମାନେ ବେଶୀ ଦିନ ରହିପାରିବେନି ତାହେଲେ।
ମାନେ ପୁଣି ବେଶୀ ଦିନ ଆଉ କମ୍ ଦିନ, what is ବେଶୀ ଦିନ ଆଉ କମ୍ ଦିନ?
ମୋହ ଆସିଯିବ ଆଉ ଥରେ ନା ଧୀରେ ଧୀରେ।
ନା, ଆସିବ କେତେବେଳେ? ଆସିବ କେତେବେଳେ? ଯଦି ମୁଁ କୈବଲ୍ୟ ପାଇନି ତେବେ ତ ଆସିବ ନା। ଆଚ୍ଛା, ଯଦି ଆସିଲା କ'ଣଟା ହେଇଗଲା? ଗ୍ରହ ତାର ଦଶା ଅନ୍ତର୍ଦଶା ଅନୁସାରେ ବ୍ୟକ୍ତି ବସ୍ତୁକୁ ପଠେଇବ, ଯୋଗ ଲଗେଇବ, ଯେତେବେଳେ ସରିବ ସିଏ ନେଇଯିବ। ବୁଧ ଦେଲା, କେତୁ ନେଲା। ବୁଧ ମହାଦଶାରେ ପାଇଲୁ, କେତୁ ଅନ୍ତର୍ଦଶାରେ ଯିଏ ଯୁଆଡ଼େ ସବୁ ପଳେଇଲେ।
ସେ ମାନେ ଜନ୍ମରୁ ହିଁ ବନ୍ଧନ ଫ୍ରି ହେଲା ଭଳିଆ।
ହଁ, ଅଲୱେଜ୍।
ଅଟୋମେଟିକ ଜ୍ଞାନଟା।
ହଁ, ଗୀତାକୁ ପଳେଇ ଯା ପୁଣି ଆଉ ଥରେ, ଠିକ ଅଛି। ଆପୂର୍ୟମାଣମ୍ ଅଚଲମ ପ୍ରତିଷ୍ଠମ। ସମୁଦ୍ରରେ 100ଟା ହାତୀର ପାଣି ପଶିଯାଉ କିମ୍ବା 100ଟା ହାତୀର ପାଣି ପଳେଇ ଆସୁ, ବାହାରି ଯାଉ, ସମୁଦ୍ରର କିଛି ହେବାର ଅଛି? ଆପୂର୍ୟମାଣମ୍ ଅଚଲମ ପ୍ରତିଷ୍ଠମ।
ଆଉ ଏମାନେ ଯୋଉ ଇଏ କରନ୍ତି, ଏଗୁଡ଼ା ବି ମାନେ ବିଲିଭେବଲ ଇଏ?
କୋଉମାନେ?
ଯୋଉ ପାହାଡ଼ ଟେକି ଦେଇଥିଲେ କୃଷ୍ଣ।
ଓକେ, ଟେକିଥିଲେ ନ ଟେକିଥିଲେ ମୋ ଉପରେ କ'ଣ ଗଲା?
ସେଇଟା କିଛି
ମୁଁ କ'ଣ ଏଠି କୌବଲ୍ୟ ସହିତ କୃଷ୍ଣ ଲୀଳା କାହିଁ ଆସିଲା?
ଏଇଗୁଡ଼ା ବି ଆସିଲେ।
ସେଥିପାଇଁ ତ ଦ୍ୱନ୍ଦ୍ୱରେ ପଡୁଛ ନା। ପୁରାଣ ପୁରାଣ, ବେଦ ବେଦ, ବେଦାନ୍ତ ବେଦାନ୍ତ, ଜ୍ଞାନକାଣ୍ଡ ଜ୍ଞାନ।
ସମାଜରେ ମାନୁନାହାନ୍ତି, କହିଲା ଯଦି ଭଗବାନ ମାନୁଛ ସେଥିପାଇଁ ତମର।
ଆରେ ଧନମଣି, କିଏ ମାନିଲା?
କେତେ କ'ଣ ସୂର୍ଯ୍ୟ ଚନ୍ଦ୍ର ସବୁ ଇଏ କରିଛନ୍ତି। ଯେ ମଣିଷ ଯଦି କରିପାରିଲା, ହଁ, ଗୋଟେ ଆଶ୍ଚର୍ଯ୍ୟ କଥା, କିନ୍ତୁ ନୁହେଁ ଯେ ସିଏ ଭଗବାନ।
ଆରେ ପୁଣି ସେଇ କଥା ଆସିଲା। ତୁ ଭଗବାନ କଥା କହୁଛୁ, ତୁ ଭଗବାନ ପଛରେ ପଡ଼ିଛୁ। ଭଗବାନ କହୁଛି ବି your self ଭଗବାନ। ତୁ କହୁଛୁ ଭଗବାନ ପଥର ପାହାଡ଼ ଉଠେଇଥିଲା ନା ନାହିଁ? ଆଚ୍ଛା, ଉଠେଇଲା ନ ଉଠେଇଲା ତୋର ଉପରେ କ'ଣ ଗଲା? ତୁ କାହିଁ ସେ ଚକ୍ରରେ ପଡ଼ିଛୁ? You focus yourself ନା। ସେ ପଥର ଥିଲା ନା ନାହିଁ, ମୂର୍ତ୍ତି ଥିଲା ନା ନାହିଁ, ଫଟୋ ଥିଲା ନା ନାହିଁ, ମୁଁ ପୂଜା କରିବି ନା ନାହିଁ, ନ କରିବି, ତା ଟାଇମ୍ ଆଇଲେ ବେଳେ ବେଳେ ପୂଜା କରିବୁ।
ଜ୍ଞାନରେ ତମ ତିନିଟା ଜିନିଷ ସବୁବେଳେ ଅନାଦି ଇଏ ରହୁଛି ନା?
ୟେସ୍।
ଗୋଟେ ହଉଛି ବ୍ରହ୍ମ ସତ୍ତା, ଆଉ ଗୋଟେ ଆତ୍ମସତ୍ତା, ଯୋଉ ଆତ୍ମା, ଆଉ ଗୋଟେ ଜଡ଼ ପଦାର୍ଥ। ମାନେ ସେ ସୁପ୍ରିମ ଜ୍ଞାନ, ଆମେ ଅଳ୍ପ ଜ୍ଞାନୀ, ଜଡ଼ ଯେ ଜ୍ଞାନଲେସ୍।
ଠିକ, ଓକେ।
ଏମିତି ରହିଛି।
ହଁ ହଁ
ଆମକୁ ଭଗବାନ ମାନେ ଜଡ଼ ପଦାର୍ଥ ଦ୍ୱାରା ସୃଷ୍ଟି ବନେଇକି ଏଇଠି ଆସିକି ଆମେ ଜ୍ଞାନ ପ୍ରାପ୍ତ କରିକି ପୁଣି ସେ ଈଶ୍ୱରଙ୍କୁ ପ୍ରାପ୍ତି।
ହଁ, ଠିକ, ଏକଦମ ଠିକ। It is your concept is correct.
ଅଲଗା ବସ୍ତୁ।
ହଁ।
ଆଉ କିଏ କିଏ କହନ୍ତି ନିଜେ ଭଗବାନ ହେଇଯାଆନ୍ତି।
ଆଚ୍ଛା ଚାଲ, ଗୋଟେ ଜଣଙ୍କର ଜାତକରେ ଧରାଯାଉ ବୃହସ୍ପତି ଡ୍ୟାମେଜ୍, ବୁଧ ଡ୍ୟାମେଜ୍, ବୃହସ୍ପତି ଡ୍ୟାମେଜ୍ ଖତମ, ନିଚ 0 0 କିମ୍ବା ନିଚ ଭଙ୍ଗ ହେଉନି, ତାକୁ ତ ଜ୍ଞାନ ମିଳିବନି, ତାକୁ ତ ଜ୍ଞାନ ମିଳିବନି। ବୁଦ୍ଧି ବି ନାହିଁ, ଜଡ଼ା, ଏକ ନମ୍ବର ଜଡ଼ା, ରାହୁଯୁକ୍ତ ବୁଧ କିମ୍ବା ବୁଧ ବି ନିଚ, ଏକା ସାଙ୍ଗେ ଗୋଟେ କଣ୍ଡିସନ୍ ହେଲା ଯେ ଧରାଯାଉ ସେଇ ସମୟରେ ଜନ୍ମ ହେଲା ଯେତେବେଳେ ବୃହସ୍ପତି ନିଚ ଘରେ ମକରରେ ବସିଛି ଆଉ ବୁଧ ବୁଲିବାଲିକି ଯାଇକି ମୀନ ଘରେ ବସିକି ନିଚ ହେଇଯାଇଛି, ଆଉ ନିଚ ଭଙ୍ଗ କୋଉଠି ବି ହେଉନି, ବୁଦ୍ଧି ବି ନାହିଁ, ଜ୍ଞାନ ବି ନାହିଁ। ତାପରେ କ'ଣ କରିବୁ ସେ ଲୋକକୁ? ତାମାନେ ଆଉ ସେ ମୁକ୍ତି ମୋକ୍ଷ ପାଇବନି। ଏଇଭଳିଆ ବି ସନ୍ନ୍ୟାସୀ ଅଛନ୍ତି, ଏତିକି ନେଗେଟିଭ୍ ପ୍ଲାନିଂ ଥାଇକି ପ୍ରଚଣ୍ଡ ମାନେ କ'ଣ କହିବି, ସେ ଲୋକକୁ ଦେଖିଲା ମାତ୍ରେ ତୋ ଆଖିରୁ ଧାର ଧାର ଲୁହ ବାହାରିଯିବ, ମାନେ ପ୍ରଚଣ୍ଡ ଭକ୍ତିର ପରାକାଷ୍ଠା। This is called astrology, this is called astrology, ବୁଝିହେଉଛି? ଆଉ ସେଭଳିଆ ସନ୍ଥର ଜୀବନୀ ସବୁ ପଢ଼ିବୁ, ନିଜେ ପଦେ କିଛି ଲେଖିନି। ତାକୁ ବାବା କହିଲେ ତୁ କ'ଣ ଜାଣିଲୁ ଲେଖିକି ଦେ, ସେ ଖାଲି ଖାତାଟା ଫିଙ୍ଗିଦେଲା। ଆଉ ବାବା ନିଜ ଗଦିରୁ ଉଠିଲେ, ତା ପାଦ ତଳେ ଲମ୍ବା ଲମ୍ବା ପଡ଼ିଲେ, କହିଲା ତୁ ଆଜିଠୁ ଗୁରୁରେ ବସିବୁ, ମୁଁ ଚେଲା। ହଁ, ଶଳା ଜଡ଼। ତେଣୁ ୟା ସହିତ କିଛି ମତଲବ ନାହିଁ। ତୁ ଖଇନି ଖାଇଲୁ କି ମଦ ପିଇଲୁ କି ଆଉ କ'ଣ କଲୁ। ଆଚ୍ଛା ଆଚ୍ଛା, ମଦୁଆ ଲେବୁଲର ଲୋକ ଦେଖିଛି ଯେଉଁମାନେ ମାନେ ପହଞ୍ଚା ହୁଆ।
ଇଏ ଷ୍ଟ୍ରଙ୍ଗ ନଥାଇକି ମଧ୍ୟ
ହଁ, ତୋର କୁଣ୍ଡଲି ତିଆରି ହେଇଯାଇଛି ନା, ସେଥିପାଇଁ ତୋର ଟିକେ ବାକିଆ ଥିଲା। ତୁ ଆ, ତୁ ଭଗବାନ କ'ଣ କହୁଛି ଭାଇ, ବୁଦ୍ଧି ଲଗାନା, ଜ୍ଞାନ ଫ୍ୟାନ ଲଗାନା, ତୁ ଗୁରୁଟେ କରିବୁ, ତା ସିଏ କରିବ, ତୁ କାହିଁ ଟେନସନ୍ରେ ରହିବୁ? ତୁ ଯା ଖଞ୍ଜଣି ଖଞ୍ଜଣି ବାଡ଼େଇବୁ ଯା, ବାସ୍, don't worry for this.